ବିଲକୁଲ ବି ମୋ ମନ ଲାଗୁନି ଅଫିସରେ, କାହିଁକି ନା ଆଜି ମୋ ମାମା ବାବା ଆସିବେ ଭୁବନେଶ୍ୱରରୁ, ଏଇଠି ଆସିବେ ବାଙ୍ଗାଲୋର। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ସେମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି ଆଉ ବହୁତ ଖୁସି ଅଛନ୍ତି, କାହିଁକିନା ଫାର୍ଷ୍ଟ ଟାଇମ୍ ସେମାନେ ମୋ ପାଖକୁ ଆସୁଛନ୍ତି। ମ୍ୟାରେଜ୍ ପରେ ସେମାନେ ବିଲକୁଲ ବି ବାଙ୍ଗାଲୋର ଆସିନଥିଲେ ଆଉ ଏଇଟା ଫାର୍ଷ୍ଟ ଟାଇମ୍ ସେମାନେ ଆସୁଛନ୍ତି। ତ ସେମାନେ ଆସିବା ପାଇଁ ସେମାନେ ଯେତିକି ଖୁସି ଆଉ ମୁଁ ବି ଅପେକ୍ଷା ମାନେ କରିପାରୁନି। ଅଫିସରୁ ପହଞ୍ଚିକି ମୁଁ ପୁରା ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ବାର ବାର ଯାଇକି ରାସ୍ତାକୁ ଦେଖୁଥିଲି କେବେ ଆସିବ, କେବେ ଗାଡ଼ି ଆସିବ। ପୁଣି ଆସିକି ଦେଖୁଥିଲି କି ନାହିଁ, ଆସୁନାହିଁ, ତ ଯାଇକି ବସି ପଡ଼ୁଥିଲି। ତ ଏଇଭଳିଆ ମୁଁ କରୁଥିଲି। ପ୍ରତି 2 ମିନିଟ୍ରେ ମୁଁ ଯାଇକି ବାହାରେ ଚେକ୍ କରୁଥିଲି, କାଳେ ଏବେ ଆସିଯିବ ଗାଡ଼ି, କାଳେ ଏବେ ଆସିଯିବ। ତ ସେମାନେ କ୍ୟାବ୍ରେ ଆସୁଛନ୍ତି। ତ ଫାଇନାଲି ଦେଖନ୍ତୁ ପହଞ୍ଚିଗଲେ। ଚାଲନ୍ତୁ ତାହେଲେ ମୁଁ ଟିକେ ଜୁହାର ହେଇଯାଏ। ବାବା, ବାବା।
ସେଟା କାହିଁ ଦେଖୁଥିଲ?
ବାବା। ଓଡ଼ିଶାରୁ ଏଇଠି ମୋ ପାଇଁ ଆସିଯାଇଥିଲା କଙ୍କଡ଼ା ତରକାରୀ ଆଉ ତା ସାଙ୍ଗକୁ ଦେଖନ୍ତୁ ମୁଁ ଗରମ ଭାତ କରିଦେଇଥିଲି, କାହିଁକିନା କଙ୍କଡ଼ା ତରକାରୀ ଗରମ ଭାତରେ ବହୁତ ଭଲ ଲାଗେ, ମଟର ତରକାରୀ। ଆଉ ଏଇଠି ଚିକେନ ଲଲିପପ୍ ସେସବୁ ଆସିଥିଲା, ତାକୁ ଗରମ କରିଦେଉଥିଲି। ଏଇଠି ବାବା ମାମା ଟିକେ ଫ୍ରେଶ୍ ହେଇକି ଖାଇ ବସିଲେଣି ଆଉ ସେମାନେ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, ସେଥିପାଇଁ ସେମାନେ ଖାଇ ଟିକେ ଜଲ୍ଦି ଶୋଇବେ। ଆଉ ଏଇଠି ଦେଖନ୍ତୁ ଓଡ଼ିଶାର ଆଉ ଗୋଟେ ଫେମସ୍, ଏଇଟା ହେଲା ଛେନାପୋଡ଼। ଆଉ ଏଇଟା ପାହାଳରୁ ଧରିକି ଆସିଛନ୍ତି ଆଉ ମୋତେ ବହୁତ ପସନ୍ଦ ଛେନାପୋଡ଼ ଆଉ ମୁଁ ଅଫିସକୁ ବି ନେଇକି ଯିବି। ଏଇଠି ଦେଖନ୍ତୁ, ଛେନାପୋଡ଼ କାହାକୁ କାହାକୁ ପସନ୍ଦ କମେଣ୍ଟରେ ନିହାତି ଜଣେଇବେ। ଛେନାପୋଡ଼ର ତା ଟେଷ୍ଟଟା ବହୁତ ହି ଅଲଗା ଆଉ ବହୁତ ୟମି ଲାଗେ ଖାଇବାକୁ। ତ ମୁଁ କାଲି ଅଫିସ ନିହାତି ନେଇକି ଯିବି। ଏଇଠି ଦେଖନ୍ତୁ, ଆମର ଅଫିସରେ ଆଜି ନବରାତ୍ରି ସେଲିବ୍ରେଟ୍ ହେଇଥିଲା ଅଫିସରେ ଆଉ ଦାଣ୍ଡିଆ ମାନେ ସେଲିବ୍ରେଟ୍ ହେଉଥିଲା ଆଉ ଏତେ ମାନେ ଭଲ ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଅଫିସରେ, ମାନେ ଆମ ଅଫିସରେ ଏଇଟା ଆଉ ସେଲିବ୍ରେଟ୍ ହେଉଛି, କାହିଁକିନା ମୋତେ ଏଇ ନୂଆ ଅଫିସରେ ମୋତେ 1 ଇୟର୍ ବି ହେଇନାହିଁ। ତ ଏଇଠି ମୁଁ ବାତ୍ କରିନେଲି ମର୍ଣ୍ଣିଂରେ, କାହିଁକି ନା ଆଜି ଥିଲା ନବରାତ୍ରି, ତ ସେଥିପାଇଁକା ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛି। ଏଇଟା ଦେଖନ୍ତୁ, ମାମା ମୋ ପାଇଁ ଏଇଟା ଆଣିଛନ୍ତି ଗୋଟେ ସମ୍ବଲପୁରୀ ପ୍ରିଣ୍ଟର ଶାଢ଼ୀ ଆଉ ହ୍ୱାଇଟ୍କୁ ମରୁନ୍ କଲର୍ ଥିଲା। ମୋତେ ବହୁତ ଭଲ ଲାଗୁଥିଲା। ମୁଁ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କୁ ଦେଖେଇବି କି କେମିତି ଦେଖାଯାଉଛି। ପୁରା ପିଓର କଟନ୍ ଥିଲା, ବହୁତ ସ୍ମୁଥ୍ ଥିଲା କପଡ଼ା, ମୋତେ ବହୁତ ଭଲ ଲାଗିଲା ଏଇ କପଡ଼ାଟା। ତାପରେ ମୁଁ ଏଇଟା ରେଡ଼ି ହେଇଯାଉଛି। ତାପରେ ଚାଲନ୍ତୁ ଦେଖିବା ପୂଜା କରିବା, ବହୁତ କାମ ଅଛି। ଏଇଠି ଦେଖନ୍ତୁ, ମୁଁ ପୂଜା କରିନେଇଛି ମର୍ଣ୍ଣିଂରେ, ପୂଜା କରିନେଇଛି ମାଆଙ୍କୁ। ପୂଜା କରିସାରିଲା ପରେ ଏଇଠି ଚାଲନ୍ତୁ ଯିବା, ମାମା ଏଇଠି କ'ଣ କରୁଛନ୍ତି ଦେଖିବା, ରୋଷେଇ ଘରେ ପଚାରିବା ଆଜି ମାମା କ'ଣ କରୁଛନ୍ତି ଏଠି।
ବଡ଼ି କୋଉଠି ଅଛି ବା କହିଲୁ?
ମାମା, ଆଜି କ'ଣ କ'ଣ ରୋଷେଇ ହେଇଛି?
ଦେଖୁନୁ, ଭଜା ଦିଟା, ପୋଇ ତରକାରୀ ଆଉ ଡାଲମା। ଆଉ କଣ କରିବି?
ନା, ଏତେ ହେଲାଣି।
ଶାଗ ତ ହେଇଗଲାଣି, ଗ୍ୟାସ୍ ପଳଉଛି।
ନା, ସେ ବାହାରିବ।
ବଟା ଦେ, ପୁରୁଣା ବଢି ଦେ।
ମୁଁ ଆପଣମାନଙ୍କୁ ମୋର ପୁରା ଲୁକ୍ଟା ଦେଖେଇ ନଥିଲି। ଏଇଠି ଦେଖନ୍ତୁ, ଶାଢ଼ୀ ପିନ୍ଧିଲା ପରେ ମୁଁ କେମିତି ଦେଖାଯାଉଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ସ୍ପେଶାଲି ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗୁଥିଲା। ପିନ୍ଧି ସାରିଲା ପରେ ବି ମୁଁ ବହୁତ ସୁନ୍ଦର ଲାଗୁଥିଲି, କମ୍ପ୍ଲିମେଣ୍ଟ ତ ପାଇଗଲି। ଚାଲନ୍ତୁ ତାହେଲେ ଏଇଠି ଆମେ ରଙ୍ଗୋଲି ଗୋଟେ ବନେଇ ନେବା। ଏଇଥିରେ ଦେଖନ୍ତୁ, ଷ୍ଟେନସିଲରେ ରଙ୍ଗୋଲି କରିବା କେତେ ଇଜି, ବହୁତ କମ୍ ଟାଇମ୍ରେ ଆଉ ବହୁତ ବଢ଼ିଆ ଡିଜାଇନରେ ହେଇଯିବ ରଙ୍ଗୋଲି। ଆପଣମାନେ ମୋ ସର୍ଟସ୍ ଭିଡ଼ିଓରେ ଦେଖୁଥିବେ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି ଆଗକୁ। ଆଉ ବହୁତ ଇଜି ରହିବ ଏଇ ରଙ୍ଗୋଲି ବନେଇବା। ଆପଣମାନେ ବି ଟ୍ରାଏ କରନ୍ତୁ ଘରେ, ବହୁତ କମ୍ ଟାଇମ୍ରେ ମାନେ ଆପଣମାନଙ୍କ ରଙ୍ଗୋଲି ସୁନ୍ଦର ସେ ଡିଜାଇନ୍ ହେଇଯିବ। ତ ମୁଁ ଏଇଟା ରଙ୍ଗୋଲି ବନେଇ ନେଉଛି। ଖାଇବା ଆମର ପ୍ରିପେୟାର ହେଇଗଲାଣି। ଏଇଠି ଦେଖନ୍ତୁ, ଆମର ଆଜି ସବୁ ମାନେ ଭେଜ୍ ଆଇଟମ୍ ହେଇଛି ଆଉ ଗାଁରୁ କମଳା ଆସିଥିଲା। କେଉଁମାନଙ୍କୁ ଅରେଞ୍ଜ ଖାଇବାକୁ ପସନ୍ଦ? ଗାଁର ଯେଉଁ କଞ୍ଚା କମଳା ସେଇଟା ବହୁତ ଭଲ ଲାଗେ କଞ୍ଚା ଲଙ୍କା ଦଳିକି ଖାଇବାକୁ। ଏଇଠି ଗୋଟେ ପୁଇ ବେସର ହେଇଛି, ମୋତେ ବେସର ଖାଇବାକୁ ବହୁତ ଭଲ ଲାଗେ। ଆଉ ମାମା ଏଇଟା ବନେଇଛନ୍ତି ବେସର ତରକାରୀ ମୋ ପାଇଁ। ଏଇଠି ବଡ଼ି ଭଜା ହେଇଛି ଆଉ ଏ ସବୁ ଜିନିଷ ସବୁ ଗାଁରୁ ଆସିଥିଲା ପରିବା। ଆଉ ଏଇଠି ଦେଶୀ ଚାଉଳ ଆଉ ଆସିଥିଲା। ଏଇଠି ଆମେ ଲିପି ଦିଦିଙ୍କ ଘରକୁ ରାତିରେ ଆମକୁ ଇନଭାଇଟ୍ କରିଥିଲେ ଆଉ ତାଙ୍କର ଏଇଠି ଦେଖନ୍ତୁ କେତେ ସାରା ଆଇଟମ୍ ବନେଇକି ଆମକୁ ଖାଇବାକୁ ଡାକିଥିଲେ। ମାମା, ବାବା ଆଉ ପ୍ରୀତିଶ ଭାଇ, ଲିପି ଦିଦି, ଆମେ ସମସ୍ତେ ଏଇଠି ଏନ୍ଜୟ କଲୁ। ରାତିର ଖାଇବା ଡିନର ହେଇଗଲା। ଏବେ ଆମେ ମର୍ଣ୍ଣିଂରେ ବାହାରିଛୁ ଆମେ କୋଟିଲିଙ୍ଗେଶ୍ୱର ଯିବାକୁ। ଏଇଠି ଆମେ ରେଡ଼ି ହେଇଯାଇଛୁ। ସକାଳ ଏବେ ହେଇଗଲାଣି 7ଟା, ତ ଟିକେ ଲେଟ୍ ହେଇଗଲାଣି, ବଟ୍ ଆମେ ଭାବୁଛୁ କି ବହୁତ ଭିଡ଼ ଥିବ। ଦେଖନ୍ତୁ, ଚାଲନ୍ତୁ ଦେଖିବା କେତେ ଭିଡ଼ ଅଛି।
ଆଗରୁ ତ ଆପଣମାନେ ଦେଖିଥିବେ, ମୁଁ କୋଟିଲିଙ୍ଗେଶ୍ୱର ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଛି, କେତେ ବାଟ କ'ଣ ସବୁ ଡିଟେଲ୍ସ ଦେଇଛି। ଆଉ ଏଇଟା ବାବା ମାମା ଯେହେତୁ ଆସିଛନ୍ତି, ଆମେ କୋଟିଲିଙ୍ଗେଶ୍ୱର ଆସିଛୁ ଆଉ ବହୁତ ବାଟ ତ ଚାଲିବାକୁ ପଡ଼ିବ। ବାବାଙ୍କର ଟିକେ ଦେହ ଖରାପ ଥିଲା, ସେଥିପାଇଁ ଆମେ ଏତେ ବାଟ ଚାଲିପାରିଲୁନି। ତ ଆମେ ଭାବିଲୁ କି ଆଗେ ଟିକେ ବ୍ରେକଫାଷ୍ଟ କରିନେବୁ। ଏଇଠି ଆମେ ଗୋଟେ ଜାଗାରେ ଓହ୍ଲେଇକି ଟିକେ ବ୍ରେକଫାଷ୍ଟ କରିନେଲୁ। ତାପରେ ଏଇଠି ଦେଖନ୍ତୁ, କୋଟିଲିଙ୍ଗେଶ୍ୱର ହେଇଗଲାଣି। କେତେ ଭିଡ଼ ଦେଖିପାରୁଥିବେ, ଲମ୍ବା ଲାଇନ୍ ଲାଗିଥିଲା ଆଉ ଆମକୁ ବି ଲାଇନ୍ରେ ରହିବାକୁ ପଡ଼ିଲା। ଆଉ ବଟ୍ ଠାକୁରଙ୍କ ଦର୍ଶନ ତ ଯାହା ବି ହେଲେ ଆମକୁ କରିବାକୁ ପଡ଼ିବ। ତ ଚାଲନ୍ତୁ ତାହେଲେ ଯିବା। ଆଉ ମାମା ବାବାଙ୍କୁ କେମିତି ଲାଗିଲା ଆମେ ପଚାରିବା। ଏଇଠି ମାମା ବାବା ଥକି ଯାଇଥିଲେ ବୋଲି ଟିକେ ବସି ଯାଇଥିଲେ ଆଉ ସେମାନେ ବି ଦେଖି ବହୁତ ଖୁସି ହେଇଗଲେ କି ଏତେ ସାରା ଲିଙ୍ଗ ଅଛି ଏଠି। ଆଉ ଆମେ ଟିକେ ଫଟୋ ଉଠେଇଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି ଜଣେଇବେ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ and thank you so much for watching my video. Thank you.